ନା, ହିଷ୍ଟ୍ରି ଆଜ୍ଞା ଏଇଆ ଯେ ଆମ ଗାଁରେ ତ ଆମେ ତ ହେଲୁ ଭୋଇଘର ଗାଁ, ହରିଜନ ବସ୍ତି। ଆଉ ଏଠି ଆମ ଗାଁରେ ଗୋଟିଏ ଭଗବତ ଘର ଥିଲା। ସେ ଭଗବତ ଘରେ ଆମେ ସମସ୍ତେ ଯାଇକି ବସୁ, ବ୍ରାହ୍ମଣ ଆସନ୍ତି, ଏମିତି ପୂଜା କରନ୍ତି, ସବୁଦିନ ଏମିତି ଚାଲେ। ଆଉ ପ୍ରତିଦିନ ଏଇ କାମଟା ଏଠି ହୁଏ। ଆମେ ପ୍ରତିଦିନ ବି ଗାଁର ସମସ୍ତେ ଆସି ଏଠି ସବୁ ସନ୍ଧ୍ୟାବେଳକୁ ଏଠି ଏକଜୁଟ ହଉ। ଆଉ ଆମର ଭାଗବତ ଏମିତି ଚାଲେ। ଆଉ କ'ଣ, କାଳକ୍ରମେ ଆମେ ତ ଆଜ୍ଞା ପୂଜାପୂଜି କରିପାରିଲୁନି, ସେ ବ୍ରାହ୍ମଣ ଭାରି ଅସୁବିଧା ହେଲା। ଅସୁବିଧା ହେବାରୁ ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଆମର ଯେଉଁ ଭାଗବତ ଟୁଙ୍ଗି ଘର ଥିଲା, ସେ ଭାଙ୍ଗିକିରି ମାଟିରେ ମିଶିଗଲା। ମାଟିରେ ମିଶିଯିବାରୁ ସେଇ ଜାଗାଟା ହେଉଛି ଏଇ ଜାଗା। ତା ଭିତରୁ ଗୋଟେ ଲିମ୍ବ ଗଛ ବାହାରିଲା, ଯେଉଁ ଲିମ୍ବ ଗଛଟା କି ବର୍ତ୍ତମାନ ଆଜି ଏଇଠି ଏତିକି ବଡ଼ ହେଇଛି। ଆଉ ଚାରିପଟ ଯାକ ବେଲ ଗଛ ଅଛି। ଆପଣ ଯଦି ତା ଉପରକୁ ଯିବେ,